ମହାନଦୀ ଜଳ ବିବାଦ ଆଜି ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରକ୍ରିୟା ପାଇଁ ଓଡ଼ିଶା ପକ୍ଷରୁ ଦାୟର ହୋଇଥିଲା ମାମଲା। ଭିମସାର ବିବାଦ, ସରକାରୀ ନିର୍ଦ୍ଦେଶ ପରେ କାର୍ଯ୍ୟରେ ଯୋଗ ଦେଉଛନ୍ତି 116 ନୂଆ ଡାକ୍ତର। ସେପଟେ ନିର୍ଦ୍ଦେଶକଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ପାହାଳ ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଜାରି। ପାହାଳରେ ପ୍ରତିଷ୍ଠା ହେବ ରସଗୋଲା କ୍ଲଷ୍ଟର। ଗଠନ ହେଲା 8 ଜଣିଆ କମିଟି। ଆଜି ବସିବ ବୈଠକ। ରାଜଧାନୀରେ ସ୍ୱାଇନ୍ ଫ୍ଲୁ, 2 ଦିନରେ 5 ରୋଗୀ ଚିହ୍ନଟ। ଭୁବନେଶ୍ୱର 2, କଳାହାଣ୍ଡି ଓ ଜଗତସିଂହପୁର ଜଣେ ଲେଖାଏଁ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏବଂ ପିପିଲି ଡେଲାଙ୍ଗ ନିକଟ ଜଙ୍ଗଲ ଭିତରେ ଅଜଣା ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଷ୍କର୍ମ ପରେ ହତ୍ୟା ଆଶଙ୍କା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।